ନିଶ୍ଚୟ ଘରେ ଟ୍ରାଏ କରିବା, ବହୁତ ବଢ଼ିଆ। ପୁରା ମନ୍ଦିର ଖିଚଡ଼ି ଯେମିତି, ପୁରା ସେମିତି ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ବାସ୍ନା। ତ ଘରେ ନିହାତି ଟ୍ରାଏ କରନ୍ତୁ।
ଏଇଠି ଆମର ଚାଉଳ, ଡାଲି ପକେଇଦେଲି। ତ ଏଟାକୁ ଆମେ ଗୋଟେ ମିନିଟ୍
କୋରା ଅଛି, ଆମେ ପକେଇବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛୁ ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସାରା ଫୁଲ ଅଛି। ତ ବିଭିନ୍ନ ପ୍ରକାରର ଏଇଠି ଫୁଲ ଅଛି। ତ ଆଜି ଏ ଫୁଲରେ ମୁଁ ତିନିଟା ଫୁଲର ଯେଉଁ ହାର ବନେଇବି ତ ଠାକୁରଙ୍କ ପାଇଁ, ଯେଉଁଟା ଆମର ଆଜି ପୂଜା ଅଛି, ତ ସେଥିପାଇଁ ମନ୍ଦିରରେ, ତ ସେଥିପାଇଁ ମୁଁ ଫୁଲ ହାର ତିଆରି କରୁଛି। ତ ବହୁତ ଦିନ ପରେ ମୁଁ ବନଉଛି ଆଉ ମୋତେ ଏତେ ଆଇଡ଼ିଆ ବି ନାହିଁ ଫୁଲ ହାର, ତଥାପି ମୁଁ ଟ୍ରାଏ କରୁଛି ଭଲ ବନେଇବା ପାଇଁ। ତ ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ ଭଲ ବନେଇଛି କି ନାହିଁ। ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ସମସ୍ତେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପି ମଧ୍ୟ ଆଣିଛି। ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଯେହେତୁ ଆମର ଆଗକୁ ଅଛି ସରସ୍ୱତୀ ପୂଜା, ତ ପୂଜା ପାଇଁ ସ୍ପେଶାଲ୍ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଡିଶ୍ ନେଇକି ଆସିବି, ଯେଉଁଟା ଆପଣମାନେ ଘରେ ବହୁତ ବଢ଼ିଆ ଭାବରେ ବନେଇକି ଖାଇପାରିବେ ବିନା ପିଆଜ ରସୁଣରେ। ତ ତା ଉପରେ ମୁଁ ଗୋଟେ ବଢ଼ିଆ ଖିଚଡ଼ି ଆଣିଛି, ଯେଉଁଟା ପଞ୍ଚୁବନି କହନ୍ତି ତାକୁ। ତ ସେଇଟା ଆପଣ ଘରେ ନିହାତି ଟ୍ରାଏ କରିବେ, ପୁରା ମନ୍ଦିରର ଫ୍ଲେଭର୍ ଆପଣମାନେ ପାଇବେ। ଆଉ ଥରେ ଟ୍ରାଏ କରନ୍ତୁ, ବନାନ୍ତୁ, ତାପରେ ଜାଣିପାରିବେ। ତ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି, ଭିଡ଼ିଓଟା ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଏବେ ଦେଖନ୍ତୁ ଫୁଲ ହାର କେମିତି ଦେଖାହେଉଛି ସାଙ୍ଗମାନେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଇଟା ଗୋଟେ ରେଡ଼୍ ମନ୍ଦାରରେ ଏଇଟା ମୁଁ ବନେଇଲି, ସିମ୍ପଲ୍ ବାଲା ବନେଇଛି। ତ ଏଇଟା ଗୋଟେ ୟେଲୋ, ସେମ୍ ଡିଜାଇନ୍, ତିନିଟା ଯାକ ସେମ୍ ଡିଜାଇନ୍, କିନ୍ତୁ କଲର୍ ଅଲଗା ଅଲଗାରେ ମୁଁ ବନେଇଛି। ଆଉ ଏଇଟା ଆମର ପିଙ୍କର ଫୁଲ ବହୁତ କମ୍ ଥିଲା, ତ ଏଇଟା ମୁଁ ଆଡ଼ଜଷ୍ଟ କରିକି ଟିକେ ବନେଇ ଦେଇଛି। ତ ଏଇଠି ଦେଖନ୍ତୁ ଆମର ଭୋଗ ମଧ୍ୟ ରେଡ଼ି ହେଇଯାଇଛି। ଦେଖିପାରୁଥିବେ ମୁଆଁ, ନିମକି, ବୁନ୍ଦି ଆଉ ଚୁଡ଼ା ଘଷା, କିଛି ଫ୍ରୁଟ୍ସ କଟା ହେଇକି ଅଛି, ଫୁଲ ହାର ଯାହା ଦରକାର ପୂଜା ପାଇଁ ସବୁ ରହିଛି। ତ ସାଙ୍ଗମାନେ, ସବୁ କାମ ତ ସରିଲା। ଆପଣମାନେ ଦେଖିଲେ ଫୁଲ ମୁଁ ଗୁନ୍ଥୁଥିଲି, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏବେ ଯିବା, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଡିଶ୍ ବନେଇବି ମୁଁ ଆଜି ପୁରା ବିନା ପିଆଜ ରସୁଣରେ, ଯେଉଁଟା ଆଗକୁ ଆସୁଛି ଆମର ସରସ୍ୱତୀ ପୂଜା, ତ ଘରେ ନିହାତି ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ମୁଁ ବନେଇବି ଗୋଟେ ଆଜି କ'ଣ ଗୋଟେ ଖିଚଡ଼ି ବନେଇବି, ଯେଉଁଟା ବିଭିନ୍ନ ପ୍ରକାର ଭେଜିଟେବୁଲ୍ ପକେଇ ଗୋଟେ ଅଲଗା ପ୍ରକାର, ଯେଉଁଟା ତା ନାଁ ହେଉଛି ପଞ୍ଚୁବନି ଖିଚଡ଼ି କଲେ ଚଳିବ, ଯାହା ବି ଆପଣ ଯାହା ବି କହିପାରିବେ। ତ ଏଇଠି ଗୋଟେ ବସିଛି, ହଇ ହଇ ରେ, ହାଇ କରେ। ଏଗୁଡ଼ା କାଟି ଦେଇଛି, କେମିତି ଦେଖାଯାଉଛି?
ଆକୁ ଚିହ୍ନି ପାରୁଥିବେ?
ଆକୁ ଚିହ୍ନି ପାରୁଛନ୍ତି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ ଇଏ କିଏ। ମୁଁ ଆ ନାଁଟା କହିବାକୁ ଚାହୁଁନି। ଯଦି ଆପଣମାନେ ଚିହ୍ନିଛନ୍ତି, ନିହାତି ଭାବରେ ଆ ନାଁଟା କମେଣ୍ଟରେ ଜଣାଇବେ ନା କ'ଣ?
ଆଉ ଇଏ ବି ଆମର ଅଛନ୍ତି।
ଆଉ ଇଏ ଗୋଟେ ଆମର ଅଛନ୍ତି ଏଠି, ରୁମନୁ। ତ ଛାଡ଼ନ୍ତୁ, ଏମାନଙ୍କ ସାଙ୍ଗରେ ଗପିଲେ ଆମର ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଚାଲନ୍ତୁ ରୋଷେଇ ଘରକୁ, କେମିତି କ'ଣ ମୁଁ କରୁଛି ପଞ୍ଚୁବନି ଆପଣମାନଙ୍କୁ ସେୟାର କରୁଛି। ଆଉ ନିଶ୍ଚୟ ଘରେ ଟ୍ରାଏ କରିବା, ବହୁତ ବଢ଼ିଆ। ପୁରା ମନ୍ଦିର ଖିଚଡ଼ି ଯେମିତି, ପୁରା ସେମିତି ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ବାସ୍ନା। ତ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, କମେଣ୍ଟରେ ଜଣାଇବେ। ତ ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା। କ'ଣ କହିଲୁ? କ'ଣ ଗୋଟେ କହିଦେଲା ଫୁସଫୁସେଇକି। ହଉ, ଚାଲନ୍ତୁ ଯିବା ରୋଷେଇ ଘରକୁ।
ଏ
କିଏ ରୁମି କ'ଣ? ତ ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା, ରୋଷେଇ ଆରମ୍ଭ କରିବା। ମୁଁ କାଟିକି ରଖିଛି। ଏଠି ଆମର କଖାରୁ ଅଛି, ବିନ୍ସ, ଗ୍ରୀନ୍ ମଟର, ଗାଜର, ଆଳୁ। ଆପଣ କଞ୍ଚା କଦଳୀ ନେଇପାରିବେ, କଞ୍ଚା କଦଳୀ ପାଖରେ ନାହିଁ, ଘରେ ନଥିଲା। ତାପରେ ନଡ଼ିଆ କୋରା, ଆଉ ଏଠି ତ ଲୁଣ, ଦେଶୀ ଘି ଆଉ ତେଲ। ମେନ୍ ତ ଦେଶୀ ଘି ତା ପାଇଁ ଦରକାର ଆମର। ତ ଏଇଠି ଚାଉଳ ମୁଁ ନେଇଛି, ଯେଉଁଟା ଆମର ରାଜଭୋଗ ଚାଉଳ। ଏଇଟା ବହୁତ ବଢ଼ିଆ ବାସ୍ନା। ଆଉ କିଲୋ ରହୁଛି 95 ରୁପିଜ୍। ତ ଏଇ ଚାଉଳରେ କରିବେ, ଆର ଟେଷ୍ଟ ବହୁତ ଭଲ ଲାଗିବ। ନହେଲେ ଆପଣଙ୍କର ଘରେ ଯେକୌଣସି ଅରୁଆ ଚାଉଳ ଅଛି, ସେଇଟାରେ କରିବେ। ତାପରେ ଡାଲି, ତ ଡାଲି ଯେତିକି ତାର 2 ଡବଲ୍ ଚାଉଳ ମୁଁ ନେଇଛି। ତାପରେ ଏଇଠି ଆମର କାଜୁ, ଜିରା, ତାପରେ ଆମର ଏଠି ଅଛି ତେଜପତା, ଏଠି ଡାଲଚିନି, ଗୁଜୁରାତି, ଆଉ ଯେଉଁ ବଡ଼ ଗୁଜୁରାତି, ଯେଉଁ ଇଲାଇଚ ଅଳେଇଚ କହନ୍ତି, ତାକୁ ଟିକେ ଛେଚିକି ରଖିଛି, ଆଉ ଅଦା ଗ୍ରେଟ୍ କରିକି ରଖିଛି। ତାପରେ ଆମେ ଦହି ଆମ୍ବୁଲ ବନେଇବା। ତା ପାଇଁ ଆମର ଦହି, ତ ଏଇଟା ଗୋଟେ ପେଷ୍ଟ ହେବ। ତ କରିପତ୍ତା ଆଉ ଏଇଟା ଆମର ଅଛି କ'ଣ ପୁଦିନା ଆଉ ଆମ୍ବ କଷି ଅଦା, ତାପରେ କଞ୍ଚା ଲଙ୍କା, ତାପରେ କିଛି ସୋରିଷ ଆମର ଦରକାର। ତ ଏଇଟା ପୁରା ଦେଶୀ ସୋରିଷ, ବହୁତ ଟେଷ୍ଟ ଆର ଥାଏ। ତାପରେ ଆମର ଆଳୁ ଭଜା। ତ ଆଳୁ ଭଜା ପାଇଁ ଦେଖନ୍ତୁ କେତେ ପତଲା ପତଲା କରିକି ଆଳୁ କଟା ହେଇଛି।
ତ ଏଇଟା ଆମର ଆଳୁ ଭଜା ହେବ। ତ ଚାଲନ୍ତୁ, ଫାଷ୍ଟ ଆମେ ରାଇସ୍ଟା ବନେଇବା। ତ କେମିତି କ'ଣ କରୁଛି ଆପଣମାନଙ୍କୁ କହିଦେବି। ତ ସାଙ୍ଗମାନେ, ମୁଁ ପ୍ରେସର କୁକର୍ରେ ବନାଉଛି, ଆପଣ ହାଣ୍ଡିରେ ମଧ୍ୟ ବନେଇ ପାରିବେ। ତ କୁକର୍ ବସେଇଦେଲି। ତ ଦେଖନ୍ତୁ, ଆମେ କିଛି ତେଲ ପକାଇବା। ତ ଏଥିରେ କିଛି ରିଫାଇନ୍ ତେଲ ମୁଁ ଦେଉଛି। ତାପରେ ଦେଶୀ ଘି ଚାମଚଟେ ଦେଉଛି। ତ ଏବେ ମୁଁ ତେଲ ଦେଇଛି ଆଉ ଦେଶୀ ଘି ଦେଲି, ଲାଷ୍ଟରେ ମଧ୍ୟ ଦେଶୀ ଘି କିଛି ପଡ଼ିବ। ତାପରେ ଆମେ କ'ଣ କରିବା, 2ଟା ତେଜପତ୍ର ପକାଇବା ସେଥିରେ। ତାପରେ ଆମେ ଦେବା ଜିରା, ଗୋଟା ଜିରା। ତ ଏଇଠି ଦେଖନ୍ତୁ, ମୁଁ ଯାହା ବି ରଖିଛି ସବୁ ଗୋଟେ ଥରକରେ ଆମେ ପକାଇଦେବା। କାଜୁ, ଅଦା ଛେଚା, ଜିରା, ତାପରେ ଯେଉଁ ଡାଲଚିନି ଆଉ ସବୁ ଛେଚା ଗୁଡ଼ା ରଖିଥିଲି। ତ ଏଇଟାକୁ ଟିକେ ଫ୍ରାଏ କରିଦେବା, କାଜୁଟା ଆମର ଭାଜି ହେଇଯିବ। ତ ଦେଖନ୍ତୁ, ଏଇଟା ଆମର ଭାଜି ହେଇଗଲାଣି। ତ ମୁଁ ସିମ୍ରେ ଭାଜୁଛି, ହାଇ ଫ୍ଲେମ୍ରେ ଦେଲେ ଆମର ଯେଉଁ ପକେଇଛି ମସଲା ଗୁଡ଼ାକ ପୋଡ଼ିଯିବ। ତ ସେଥିରେ ଆମେ ଭେଜିଟେବୁଲ୍ ଯାହା କାଟିକି ରଖିଛୁ ଆଡ଼୍ କରିବା। ତ ଦେଖନ୍ତୁ, ସେଇ ପରିବାରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଟା ଆଉ ଅଳ୍ପ ସମୟ ଭାଜିବା, ବେଶୀ ଭାଜିବାନି ପରିବାଟାକୁ, ଜଷ୍ଟ ହାଲକା ଫ୍ରାଏ ହେବ। ତ ଏଇଠି ମୁଁ ତ ଚାଉଳକୁ ଧୋଇକି ରଖିଦେଇଛି ଆଉ ଡାଲି ମଧ୍ୟ ଧୋଇକି ରଖିଦେଇଛି। ତ ଆମେ ଡାଇରେକ୍ଟ ଏଥିରେ ଆଡ଼୍ କରିବା, ଆଉ ଟିକେ ଭାଜି ହେଇଗଲେ। ତ ଦେଖନ୍ତୁ, ଏଇଟା ଟିକେ ଭାଜି ହେଲାଣି। ତ ଆମେ ଯେଉଁ ଚାଉଳ ରଖିଛେ, ତ ଚାଉଳ ଗୁଡ଼ାକ ଡାଇରେକ୍ଟ ଆମେ ଏଥିରେ ଆଡ଼୍ କରିବା। ତ ମୁଁ ଏଇଟା ଛାଣିକି ପକାଉଛି। ତ ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଡାଲି ଯେଉଁ ଭିଜେଇକି ରଖିଥିଲି, ସେ ଡାଲି ଗୁଡ଼ା ମଧ୍ୟ ପକାଇଦେବା ଏଥିରେ। ଦେଖନ୍ତୁ, ଏଇଠି ଆମର ଚାଉଳ ଡାଲି ପକାଇଦେଲି। ତ ଏଟାକୁ ଆମେ ଗୋଟେ ମିନିଟ୍ ଭାଜିବା, ନ ଭାଜିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଏଇଟା ଦେଖନ୍ତୁ, ଡାଲି ଚାଉଳ ମୁଁ ଗୋଳେଇ ଦେଲି। ତ ଟିକେ ଗୋଳେଇ ଦେଲେ କ'ଣ କି ଆମର ଡାଲି ଚାଉଳ ଭଲ ଭାବରେ ଗୋଳେଇ ହେଇଯିବ, ତ ସବୁ ଜିନିଷ ଅଲଗା ଅଲଗା ଦେଖାଯିବ। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଦେଖାଉଛି। ତ ଏଇ ବାଉଲଟାରେ ମୁଁ 2ଟା ଚାଉଳ ଗୋଟେ ଡାଲି ନେଇଥିଲି। ତ ଆମେ ତା'ର ଡବଲ୍ ଡବଲ୍ ହେଲେ କେତେଟା ହେବ ଆମର? 3ଟା ହେଲେ 6ଟା। ତ ମୁଁ ଯଦି ଆପଣ ପ୍ରେସରରେ କରିବେ ଢାଙ୍କୁଣୀ ଦେଇକି, ତ ଆପଣ ଦେବେ କେତେଟା, 3ଟା ହେଲେ ତ 5.5ଟା ଦେବେ। ଖୋଲାରେ ଯଦି କରୁଛନ୍ତି ତ 6ଟା ବାଉଲ୍ ଦେବେ। ତ ମୁଁ ଭାବୁଛି ପ୍ରେସର ଦେଇଦେବି, ତ ସେଥିପାଇଁ ମୁଁ 5.5ଟା ଆମର ବାଉଲ୍ ଦେବି ପାଣି। ତ ପାଣି ଦେଇଦେବା ଏବେ। ତ ଏବେ ମୁଁ ପାଣି ଦେଇଦେଉଛି। ତ 5.5ଟା ପାଣି ଦେଉଛି, ଯେହେତୁ ଆମର ଚାଉଳଟା ବହୁତ ପତଳା ଚାଉଳ, ଜଲ୍ଦି ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ପାଣି ଦେଇଦେଲି। ତ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ଦେବା, ଯେଉଁଟା ଟିକେ କଲର୍ ଆସିବ, ସୁନ୍ଦର ଲାଗିବ। ତ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଆମେ ତାକୁ ପ୍ରେସର୍ ଦେଇଦେବା। ତ ଦେଖନ୍ତୁ, ଏଟାକୁ ଆମେ ଢାଙ୍କୁଣୀ ଦେଇଦେଲି, ଆକୁ ସିଟି ଆସିଲା ପର୍ଯ୍ୟନ୍ତ ଢାଙ୍କୁଣୀ ତ ଦେଇଦେଲି ମୁଁ। ତ ଆମେ ଅପେକ୍ଷା କରିବାକୁ ପଡ଼ିବ। ତ କେତେଟା ହୁଇସିଲ୍ ବାଜୁଛି। ତ ଆମର ଯେହେତୁ ପରିବା ସିଝିବ, ଡାଲି ଚାଉଳ ସିଝିବ, ତ ଆମେ 2ଟା ହୁଇସିଲ୍ ଆଉ ଗୋଟେ ହାଫ୍ରେ ବନ୍ଦ କରିଦେବା। ତ ବନ୍ଦ କରିସାରିଲା ପରେ ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଏଇଟା 2ଟା ସିଟି ବାଜିଗଲାଣି, ତ ମୁଁ ଏଟାକୁ ବନ୍ଦ କରିଦେଉଛି। ତ ପୁରା ଗ୍ୟାସ୍ଟା ଗଲେ ଆମେ ଢାଙ୍କୁଣୀ ଖୋଲିବା। ତ ଏଟାକୁ ମୁଁ ଛାଡ଼ି ଦେଉଛି। ତ ଭାବୁଛି ହେଇଯାଇଥିବ 2ଟା ସିଟିରେ, ଆଉ ଅଢ଼େଇଟା ଦେଇଦେଲେ ବେଶୀ ଖୋଲିଯିବ ରାଇସ୍ଟା। ତ ମୁଁ ଚାହୁଁଛି ଟିକେ ଗୋଟା ଗୋଟା ରହିଲେ ଭଲ ଲାଗିବ ଚାଉଳଟା। ତ ଏଟାକୁ ଆମେ ବନେଇବା ଦହି ଆମ୍ବୁଲ। ତ ଦହି ଆମ୍ବୁଲ ପାଇଁ ଦେଖନ୍ତୁ ସାଙ୍ଗମାନେ, ମୁଁ ଗ୍ରାଇଣ୍ଡର ଜାର୍ରେ କିଛିଟା ସୋରିଷ ନେଇଛି। ତାପରେ ଦେଖନ୍ତୁ ଆମ୍ବ କଷି ଅଦା। ଯଦି ଆପଣଙ୍କର ଆମ୍ବ କଷି ଅଦା ନାହିଁ, ତ ଆପଣମାନେ ପ୍ଲେନ୍ ଅଦା ନେଇପାରିବେ। ତାପରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଉଛି 2 3ଟା, ରାଗ ହିସାବରେ। ତ ଏଠି ଦେଖନ୍ତୁ, କରିପତାକୁ ମୁଁ ଛଡ଼େଇକି ରଖିଛି, କରିପତା କିଛିଟା। ତାପରେ ପୁଦିନା ପତ୍ର। ତ ଧନିଆ ପତ୍ର ଥିଲେ ବି ଆଡ଼୍ କରିବେ। ତ ଧନିଆ ପତ୍ର ଯେହେତୁ ନାହିଁ, ତ ମୁଁ ଖାଲି ପୁଦିନା ପତ୍ର ଆଉ କରିପତା ଦେଇଛି। ତ ଏଇଟାକୁ ଆମେ ଗୋଟେ ପେଷ୍ଟ ବନେଇବା। ତ ଏବେ ଆମର ହେଇଗଲା ପୁଦିନା ଆଉ କରିପତାର ପେଷ୍ଟ। ତ ଗୋଟେ ବାଉଲ୍ ନେବା ଆମେ। ତ ଏଇଠି ଦେଖନ୍ତୁ, ବାଉଲରେ ଆମେ କ'ଣ କରିବା, ଆମ୍ବୁଲକୁ ମୁଁ ବତୁରେଇକି ରଖିଛି। ତ ସେ ଆମ୍ବୁଲ ଗୁଡ଼ା ଆମେ ଏଥିରେ ପକାଇବା। ତାପରେ ସେଥିରେ ମୁଁ କିଛି ଦହି ଦେଉଛି। ତ ସେଥିରେ ଆମେ ଯେଉଁ ବାଟିଥିବା ଚଟଣି ଧନିଆର, ସେଇଟା ମୁଁ ଦେଉଛି, ସରି ପୁଦିନାର ଆଉ ନଡ଼ିଆ କୋରା। ତ ଏଥିରେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଚିନି। ତ ଆପଣଙ୍କର ମିଠା ଅନୁସାରେ ଚିନି ଦେବେ। ତ ମୁଁ ଟିକେ ଚିନି ଦେଉଛି, ଯେଉଁଟା ଭଲ ଲାଗିବ ଖାଇବା ପାଇଁ। ତାକୁ କ'ଣ କରିବା, ଆମେ ଭଲ ଭାବରେ ମିଶାଇଦେବା। ମିଶାଇବା, ଟିକେ ଭଲରେ ବି ଚକଡ଼ିବା, ତାର ଗୋଟେ ବଢ଼ିଆ ଫ୍ଲେଭର୍ ମଧ୍ୟ ବାହାରିବ ଚକଡ଼ିଲେ। ତ ଆପଣ ଯଦି ଧନିଆ ପତ୍ର, ପୁଦିନା ପତ୍ର ଚାହୁଁନାହାନ୍ତି, ଖାଲି ଆମ୍ବକଷି ଅଦା, ସୋରିଷ, କଞ୍ଚା ଲଙ୍କା ପେଷ୍ଟ ଦେଇପାରିବେ। ତ ଏଇଟା ଟିକେ ଆଉ ଟିକେ ଭଲ ଫ୍ଲେଭର୍ ଆସେ ଆର। ତ ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ଗୋଳେଇ ଦେଲି। ତ ଏଇଟା ଆମର ଗୋଟେ ଛୁଙ୍କ ଦିଆହେବ, ତ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏପଟେ ମୁଁ ଛୋଟିଆ ଇଏଟେ ବସେଇଛି ଆମର ପ୍ୟାନ୍ଟା। ତ ସେଥିରେ କିଛି ମୁଁ ତେଲ ଦେଉଛି। ତ ତେଲଟା ଆମର ଗରମ ହେଲାଣି, ତ ଏଥିରେ ମୁଁ କିଛି ସୋରିଷ ଦେଉଛି। ତାପରେ ଆମର ଏଠି ରଖିଛି ମୁଁ କରିପତା, ତ କରିପତା କିଛି ଆଡ଼୍ କରିଦେବା। ତ ଆମେ ଏଥିରେ ଆଡ଼୍ କରିଦେବା ଆମର ଛୁଙ୍କଟାକୁ। ତ ଏବେ ଆମର ହେଇଗଲା ଦହି ଆମ୍ବୁଲ, ଯେଉଁଟା ଦହି ନଡ଼ିଆ ଆମ୍ବୁଲ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଆଉ ବହୁତ ବଢ଼ିଆ ମଧ୍ୟ ଲାଗେ। ଆଳୁଟାକୁ ଏଠି ମୁଁ ରଖିଛି, ତ ଆଳୁଟାକୁ ଆମେ ଭାଜିଦେବା। ତ ଏଠି ବାହାର ପଟୁ ଖରାଟା ବଢ଼ିଆ ପଡ଼ୁଛି, ଦେଖିପାରୁଥିବେ ତ ସାଙ୍ଗମାନେ। ତ ଏଠି ଦେଖନ୍ତୁ, ଆଳୁ ପୁରା କେତେ ପତଲା ପତଲା କରି କଟା ହେଇଛି, ଯେଉଁଟା ମୁଁ କାଟିଛି ଏଇ ଗ୍ରେଟରରେ ହିଁ କାଟିଛି ମୁଁ। ତ ଦୁଇଟା ଅଛି, ମୋଟା ପତଲା, ତ ମୁଁ ପତଲାଟାରେ ହିଁ ଗ୍ରେଟ୍ କରିଛି, ଯେଉଁଟା ଆମର ଏଇ ପଟଟାରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପତଲା ପତଲା ଆଳୁ ଗୋଟେ ସାଇଜ୍ରେ ହେଇଛି। ଆଉ ଏଇ ଆଳୁ ଭଜାଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଏଇଟାକୁ ମୁଁ ଗୋଟେ ଜାଗାରେ କାଢ଼ି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଗୋଟେ ପ୍ଲେଟ୍ରେ ଆମେ ତାକୁ କ'ଣ କରିବା, ପାଣିକୁ ଚୁପୁଡ଼ିକି ବାହାର କରିଦେବା। ତ ବାହାର କରିଦେଲେ ଆଳୁ ଭଜାଟା ବହୁତ ବଢ଼ିଆ ହୁଏ। ଦେଖନ୍ତୁ ସାଙ୍ଗମାନେ, ଆଳୁକୁ ମୁଁ ପୁରା ପାଣିରୁ ଚୁପୁଡ଼ିକି ବାହାର କରିଦେଇଛି, କିଛି ପାଣି ନାହିଁ ଆଳୁରେ। ଦେଖିପାରୁଥିବେ କେତେ ପତଲା ପତଲା ହେଇ କଟିଛି। ପିଆଜ ଦେଇକି ଭାଜିବେ, ଯେଉଁଟା ଆମର ଟେଷ୍ଟ ଭଲ ରହିବ, କଞ୍ଚା ଲଙ୍କା। ତ ଏଠି କଡ଼େଇ ବସେଇ ଦେଇଛି, ତ ସୋରିଷ ତେଲରେ ଆମେ ଭାଜିବା। ତ ଦେଖନ୍ତୁ, ଆମେ ସୋରିଷ ତେଲ ପକାଇବା। ତ ଦେଖିପାରୁଥିବେ, ତେଲ ମୁଁ ପକାଇଦେଲି। ତ ଏଇଠି ଆମର ତେଲ ଗରମ ହେଇଗଲା, ସୋରିଷ ପକାଇଦେବା। ତ ସୋରିଷଟା ଫୁଟିଲାଣି, ପିଆଜ ପକାଇଦେବା। ତ ତାରି ଉପରେ ଆମେ ଆଳୁ ପକାଇଦେବା, ଆମେ ପିଆଜକୁ ବେଶୀ ଭାଜିବାନି। ତ ସେଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଳୁରେ, ହଳଦୀ ଗୁଣ୍ଡ, ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆଳୁକୁ ଜମା ବି ଆମେ ଢାଙ୍କୁଣୀ ଘୋଡ଼େଇବାନି, ସେମିତି ଖୋଲାରେ ଭାଜିବା।
କାହିଁକିନା ଢାଙ୍କୁଣୀ ଘୋଡ଼େଇଲେ ଆଳୁଟା ବେଶୀ ସିଝିଯିବ, ଭଲ ଲାଗିବନି। ତ ଏମିତି ଖୋଲାରେ ଆମେ ଆଳୁଟାକୁ ଫ୍ରାଏ କରିବା। ତ ଦେଖନ୍ତୁ, ଏବେ ଆମର ଆଳୁଟା ଭାଜି ହେଇ ଆସିଲାଣି। ତ ସେଥିରେ ମୁଁ କିଛି ଲଙ୍କାଗୁଣ୍ଡ ଲାଷ୍ଟରେ ଦେବି। ଆପଣ ରାଗ ଅନୁସାରେ ଲଙ୍କାଗୁଣ୍ଡ ଦେଇପାରିବେ, ନ ପକାଇଲେ ବି ଚଳିବ। ତ ମୋତେ ଆଳୁ ଭଜାଟା ବେଶୀ ପଖାଳ ଖେଚୁଡ଼ି ସାଙ୍ଗରେ ଭଲ ଲାଗେ, କାହିଁକିନା ସାଧା ଜିନିଷଟାରେ ହିଁ ଆଳୁ ଭଜାଟା ହିଁ ଭଲ ଲାଗେ ଖାଇବା ପାଇଁ। ତ ଏଇଟା ଚାଲନ୍ତୁ ଦେଖିବା ଆମର କେମିତି ହେଇଛି। ତ ଖୋଲିଦେବା ଢାଙ୍କୁଣୀ। ତ ଦେଖନ୍ତୁ, ତ ଆ ଉପରେ ଆମେ କ'ଣ କରିବା? ତ କିଛି ଯେଉଁ ନଡ଼ିଆ କୋରା ଅଛି ଆମେ ପକାଇବା। ତା ଉପରେ ଚିନି, ଆପଣ ଦେଖିକି ଚିନି ଦେବେ। ଆପଣ ଯଦି କମ୍ ଖାଉଛନ୍ତି ଚିନି କମ୍ ଦେବେ, ଯଦି ମିଠା କରିବାକୁ ଚାହୁଁଛନ୍ତି ତ ଚିନି ଅଧିକ ଦେଇପାରିବେ। ତାପରେ ହେଉଛି ଦେଶୀ ଘି, ଏଇଟା ଯେଉଁଟା ମେନ୍, ତ ଏଇଟା ହିଁ ଆଗ ଆମର ପଡ଼ିବ। ତ ଦେଖନ୍ତୁ, ଆଉ ଟିକେ ମଧ୍ୟ ମୁଁ ଦେଇଦେଉଛି। ତାକୁ ଆମେ କ'ଣ କରିବା? ଗୋଳେଇ ଦେବା ଭଲ ଭାବରେ। ଏଇଟା ଟିକେ ଏମିତି ବେଶୀ ଖିଲା ଖିଲା ରହିବନି, ଯେହେତୁ ଆମର ତ ଏଟାକୁ ମୁଁ ଭଲ ଭାବରେ ଗୋଳେଇ ଦେଇକି ଆପଣମାନଙ୍କୁ ଦେଖାଉଛି। ତ ଆପଣ ଆରାମସେ ଗୋଳେଇବେ, କାହିଁକିନା ଏଇଟା ଟିକେ ଏମିତିକା ଲାଗି ଲାଗି ରୁହେ, ଯେଉଁଟାକି ଭଲ ଲାଗିବ ଖାଇବା ପାଇଁ। ତାପରେ ଏଠି ଦହି ଆମ୍ବୁଲ ପାମ୍ପଡ଼ ମଧ୍ୟ ଛାଣିକି ରଖିଥିଲି। ଏଠି ଦେଖନ୍ତୁ ଆଳୁ ଭଜା କେତେ ସୁନ୍ଦର। ତ ମୁଁ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖାଉଛି। ଏବେ ଆମର ରେଡ଼ି ହେଇଗଲା ପୁରା ଭେଜ୍ ଥାଲି। ଦେଖନ୍ତୁ ସାଙ୍ଗମାନେ, ତ ଖାଇବାଟା ମଧ୍ୟ ବହୁତ ହି ୟମି ଲାଗିବ। ତ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ଏମିତି ପୂଜା ଦିନମାନଙ୍କରେ। ସାଙ୍ଗମାନେ, ଦେଖିଲେ ଆଜିର ରେସିପି। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ବହୁତ ଟେଷ୍ଟି ହେଇଛି, ଆଉ ଏମିତିରେ ବି ଭଲ ଲାଗେ ଏଇଟା, ଯେଉଁଟା ପୁରା ହେଲ୍ଦି ଖାଇବା। ଆଉ ଘରେ ନିହାତି ଟ୍ରାଏ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଠି ଆମର ଭିଡ଼ିଓକୁ ଏଣ୍ଡ କରିବା। ରହୁଛି, ଟାଟା।